ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.1 କରିଥିଲେ। ତ ବର୍ତ୍ତମାନ ଆଜି କରିବା କେତେ? 2.2 ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ବି ପ୍ରୋବ୍ଲେମ୍ ହେଉଛି ତାହେଲେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ପଚାରି ପାରିବେ। ନେକ୍ସଟରେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫାଷ୍ଟ ଷ୍ଟାର୍ଟ କରିବା ଅଭ୍ୟାସ କାର୍ଯ୍ୟ 2.2ର 1 ନମ୍ବର। 1 ନମ୍ବରରେ କ'ଣ ଦେଇଛି? ସଂଖ୍ୟା। ପ୍ରଥମଟା ଆମର କେତେ କ'ଣ ଦେଇଛି? ସଂଖ୍ୟା ଦେଇଛି। ସଂଖ୍ୟା ଦେଇଛି ଆଉ କାହା ଦ୍ୱାରା ବିଭାଜ୍ୟ କ'ଣ ଦେଇଛି କ୍ୱେଶ୍ଚନ୍? ଏକରେ ଦେଇଛି, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା ଓ 9 ଦ୍ୱାରା ଓ 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଠିକ୍ ଚିହ୍ନ ଦିଅ। ତ ବର୍ତ୍ତମାନ ଫାଷ୍ଟ କେତେ ଗୁଡ଼ିକ ସଂଖ୍ୟା ଦେଇଛି, ସଂଖ୍ୟା ମଧ୍ୟରେ କାହା ଦ୍ୱାରା ବିଭାଜ୍ୟ ତାହାକୁ ଆମେ ନିରୂପଣ କରିବା। ତ ଆସନ୍ତୁ, ଫାଷ୍ଟ ଆମର ଦେଇଛି 990। 990ରେ କେଉଁ କେଉଁ ସଂଖ୍ୟା ବିଭାଜ୍ୟ ତାକୁ ଆମେ ଠିକ୍ ଚିହ୍ନ ମାରିବା। ତ ଫାଷ୍ଟ ଆମର ଦେଇଛି 990ରେ 2, 3, 4, 5, 8, 6, 8, 9, 11। ତ ଫାଷ୍ଟ ଆମର କେତେ ଦେଇଛି? 990। 990ରେ 2କି ବିଭାଜ୍ୟ କରିବା। 2ରେ କାଟିଲେ 2, 8, 9 ଓହ୍ଲେଇ ପଡ଼ିଲା, 2 ନୂଆ 18, 2 ପଞ୍ଚା 10। ତ ଏଟା 2 ଦ୍ୱାରା ଆମର ବିଭାଜ୍ୟ ହୋଇଗଲା। ତ ଏହାକୁ ଆମେ କ'ଣ କରିବା? ଟିକ୍ ଚିହ୍ନ ମାରିବା। ନେକ୍ସଟ ଆମର କ'ଣ ରହିଲା? 990ରେ 3, 3 3 9, 0 ଓହ୍ଲେଇଲା, 3 3 9, 0 ଓହ୍ଲେଇଲା, 0କୁ 0 ଓହ୍ଲେଇଲା, 3 0 0, 0କୁ 0। ତ 3 ଦ୍ୱାରା ମଧ୍ୟ ଆମର ବିଭାଜ୍ୟ ହୋଇଗଲା। ତ 3କୁ ମଧ୍ୟ ଟିକ୍ ଚିହ୍ନ ମାରିବା। ବର୍ତ୍ତମାନ ଆମର 5, 990ରେ 5କୁ କେଉଁ ସଂଖ୍ୟା ଅଛି ପରେ? 4। ତ 4କୁ ଆମେ ବିଭାଜ୍ୟ କରିବା। 4 ଦୁନେ 8, 1 ବଳିଲା, 9 ଓହ୍ଲେଇଲା, 4 ଚଉ 16, ଆହୁରି ବଳୁଛି 3, 0, 4 ସତା 28, 2, ଭାଗଶେଷ ଆମର କ'ଣ ରହିଯାଉଛି? 2 ରହିଯାଉଛି। ତେବେ ଆମର 4 ଦ୍ୱାରା 990 ବିଭାଜ୍ୟ ନୁହଁ। ତ ଏଠାରେ ଆମେ କ'ଣ କରିବା? ଭୁଲ ଚିହ୍ନ କରିବା। ନେକ୍ସଟ ଆମର କେଉଁ ସଂଖ୍ୟା ରହିଛି? 5। 5 ଦ୍ୱାରା ବିଭାଜ୍ୟ କରିକି ଦେଖିବା ବିଭାଜ୍ୟ ହେଉଛି କି ନାହିଁ। 990ରେ 5, 5 କେ 5, 4 ଓହ୍ଲେଇବ, 9, 9 ପଞ୍ଚା 45, 9 ନୂଆ 45, ଆଉ ଓହ୍ଲେଇଲା 4 0, 5 ଅଷ୍ଟା 40। ତ ଆମର 5 ଦ୍ୱାରା ମଧ୍ୟ ଏହା ବିଭାଜ୍ୟ ହେଇଯାଉଛି। ତାହେଲେ ଆକୁ ଆମେ କ'ଣ କରିବା? ଟିକ୍ ଚିହ୍ନ ମାରିବା। ଏବେ 6ରେ ଦେଖିବା। 990ରେ 6, 6 କେ 6, ଆଉ ବଳିଲା 3, 9, 6 16 36, 6 16 36, ଆଉ ବଳିଲା 3 0 30, 6 ପଞ୍ଚା 30, 0 ଓହ୍ଲେଇଲା। ତ ନେକ୍ସଟ ଆମର 6 ଦ୍ୱାରା ମଧ୍ୟ ଏହା ବିଭାଜ୍ୟ ହୋଇଯାଉଛି। ତାକୁ ଆମେ କ'ଣ କରିବା? ଟିକ୍ ଚିହ୍ନ ମାରିବା। ନେକ୍ସଟ ଆମର କ'ଣ କହିଲା? 8 ରହିଲା। 990ରେ 8, 8 କେ 8, 1 ବଳିଲା, 8 ଦୁନେ 8 ଦୁନେ 16, ଆଉ ବଳିଲା 3, 3 24। ନେକ୍ସଟ 24, 24ରେ ଆମର ପଳେଇଲା ବେଳକୁ ଆଉ କେତେ ରହୁଛି? 6। 30ରୁ 24 ଗଲା 6। ତ ଏହାଦ୍ୱାରା ଆମର ଭାଗଶେଷ କ'ଣ ରହିଯାଉଛି? 6 ରହିଯାଉଛି। ତେବେ 990ରେ 8 ବିଭାଜ୍ୟ ନୁହଁ। ଏହାକୁ ଆମେ କ'ଣ କରିବା? ଭୁଲ ଚିହ୍ନ ମାରିବା।
ନେକ୍ସଟ ଆମର କେଉଁ ସଂଖ୍ୟା ରହିଛି? 8। 8 ଆଉ 11 ଦ୍ୱାରା ବିଭାଜ୍ୟ କରିବା। 8 11 ଦ୍ୱାରା ବିଭାଜ୍ୟ କଲେ କ'ଣ ହେବ? 990ରେ 8, 8 ସରିଛି, 9, 9 ବିଭାଜ୍ୟ କରିବା। 9 କେ 9, ଆଉ ରହିଲା 9 ଓହ୍ଲେଇଲା, 9 କେ 9, 0 ଓହ୍ଲେଇଲା, 9 0 0। ତେବେ 9 ଦ୍ୱାରା ମଧ୍ୟ ଆମର ବିଭାଜ୍ୟ ହେଇଯାଉଛି। ତ ଏହାକୁ ଆମେ କ'ଣ କରିବା? ଟିକ୍ ଚିହ୍ନ ମାରିବା। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ରହିଲା 11। 990ରେ 11, 11 କେ 11 ନୂଆ 99, ଓହ୍ଲେଇଲା 0, 11 0 0। ତ 11 ଦ୍ୱାରା ମଧ୍ୟ ଆମର ବିଭାଜ୍ୟ ହେଇଗଲା। ତେବେ ସେଠାରେ ଆମେ କ'ଣ କରିବା? ଟିକ୍ ଚିହ୍ନ ମାରିବା। ନେକ୍ସଟ ଆମର କେଉଁ ସଂଖ୍ୟା ରହିଛି? ନେକ୍ସଟ ରହିଛି 1586। କେଉଁ ସଂଖ୍ୟା ରହିଛି? 1586। 1586କୁ ଏହି ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜ୍ୟ କରିବା। ତ ଆସନ୍ତୁ ଦେଖିବା। 1586ରେ ଆମେ ବିଭାଜ୍ୟ କରିବା। 1586ରେ 2କୁ ବିଭାଜ୍ୟ କରିବା। 15 ଅଛି, 1 ଫାଷ୍ଟ ସଂଖ୍ୟା 15 ଅଛି, ମାନେ 8 2 ଅଛି। କେଉଁ ସଂଖ୍ୟାରେ କାଟିବା? 7 ଦୁନେ 14, 7 14ରେ କାଟିଲେ 1 ବଳିଲା, 8 2 ନୂଆ 18, ଆଉ ବଳିଲା 6 ଓହ୍ଲେଇଲା, 2 3 6, ତ 6 6 ଗଲା 0। ତେବେ 1586ରେ 2ଟା ଆମର କଟିଯାଉଛି। ତ ଏଠି ଆମେ କ'ଣ କରିବା? ଟିକ୍ ଚିହ୍ନ ମାରିବା। ନେକ୍ସଟ ଆମର କ'ଣ ରହିଲା? 3। 1586ରେ 3 କାଟିବା। 5 3 15, ଆଉ ବଳିଲା 8 ଓହ୍ଲେଇଲା, 8 ଓହ୍ଲେଇଲେ 3 ଦୁନେ ପଡ଼ିଯିବ, 6 ରହିଲା 2, 6 ଓହ୍ଲେଇବ 26। 3ରେ 26କୁ କାଟିବା। 3ରେ 26 କାଟିଲେ କେତେ ହେବ? 3 ନୂଆ 27, 3 ଅଷ୍ଟା 24। ଭାଗଶେଷ କ'ଣ ରହିଗଲା? 2 ବଳିଗଲା। ତ ଏବେ 1586ରେ 3 ଆମର ଭାଗ କ୍ରିୟା କରାଯାଇପାରିବ ନାହିଁ। ତ ଏଠି ଆମେ କ'ଣ କରିବା? ଭୁଲ ଚିହ୍ନ ଲେଖିବା। ନେକ୍ସଟ କ'ଣ ରହିଛି? 1586ରେ 4କୁ ହରିବା। 4 3 12, 3 ଓହ୍ଲେଇଲା, 8 ଓହ୍ଲେଇଲା, ତ 6 38 ହେଲା। 38ରେ 4 କାଟିଲେ କେତେ ହେବ? 4 ନୂଆ 36, ଆଉ ବଳିଲା 2, ଏଠି 6 ଅଛି, 6 ଓହ୍ଲେଇଲା 26। 26ରେ 4 କଟେଇଲେ କେତେ ହେବ? 6 ଚଉ 24, 6ରେ କାଟିଲେ 24, ଆହୁରି ଭାଗ ଶେଷ କ'ଣ ରହିଯାଉଛି? 2 ରହିଯାଉଛି। ତାହେଲେ 1586ରେ ଆମର 4 ବିଭାଜ୍ୟ ନୁହଁ। ତାହେଲେ ସେଠି ଆମେ କ'ଣ କରିବା? ଭୁଲ ଚିହ୍ନ ମାରିବା। ତ ନେକ୍ସଟ ଆମର ରହିଲା 5। 1586ରେ 5, 5 3 15, ଆଉ ବଳିଲା 8, 5 କେ 5, 8 ଓହ୍ଲେଇବ କେତେ? 3 6, 5 5 5 ସତା 35, ଆଉ ଭାଗ ଶେଷ ବଳିଲା କେତେ? 1। ତାହେଲେ 5 ଦ୍ୱାରା ମଧ୍ୟ ଆମର ବିଭାଜ୍ୟ ନୁହଁ। ତାପରେ ଆମେ କେତେରେ ଭାଗ ଶେଷ କ୍ରିୟା କରିବା? 6ରେ। 1586ରେ 6, 6 ଦୁନେ 12, 3 ଓହ୍ଲେଇଲା 8। ତେବେ 38ରେ 6କୁ କାଟିଲେ 636, ଆଉ ରହିଲା 36 38 ଗଲା 2, ଆଉ ଅଛି 6, 6କୁ ଓହ୍ଲେଇ ଦେଲେ 26 ହେଲା, 6 ଚଉ 24, ଆଉ ବଳିଯାଉଛି 2। ଭାଗଫଳ କେତେ ବଳୁଛି? ଭାଗଶେଷ ଆମର 2 ରହିଯାଉଛି। ତେବେ 6 ଦ୍ୱାରା ଆମର ଏହି ସଂଖ୍ୟାଟି ବିଭାଜ୍ୟ ନୁହଁ। କରିବା 8କୁ ବିଭାଜ୍ୟ କରିବା।
1586 8 15 ଅଛି, ଫାଷ୍ଟ ସଂଖ୍ୟା 1 ଅଛି, 15 15 ବିଭାଜ୍ୟ କଲେ କେତେ ହେବ? 15 8 କେ 8, 15ରୁ 8 ଗଲା 7, 8 ବଳିଲା 78। 8ରେ କେତେ ପକେଇବା? 8 8 9 7 2 72, ଆଉ ବଳିଲା କେତେ? 6, 6କୁ 6 ଓହ୍ଲେଇଲା 66। 8 ପଣିଖାରେ କେଉଁଠି 66? 8 ସତା 56, 8 ଅଷ୍ଟା 64, ଆଉ ବଳିବ କେତେ? 2। ତାହେଲେ ଏଟା ବିଭାଜ୍ୟ ହୋଇପାରିବ ନାହିଁ। ତାପରେ କେତେ? 1586ରେ 9କୁ ବିଭାଜ୍ୟ କରିବା। 9 କେ 9, ଆଉ ବଳିଲା 6, 8, ଆଉ କ'ଣ 68। 68 କୋଉଥିରେ 56, 9 9 ପଞ୍ଚା 56, ଆଉ ପଞ୍ଚ 45 ହେବନି, 6ରେ ପକେଇବା, 5 4 54, 7ରେ ପକେଇଲେ 9, 7ରେ ପକେଇଲେ ହଁ 63 ହେଇଯିବ। ତ କେତେ ଆମର ବଳିବ? 5 6, 56ରେ 9 9ରେ 6 କାଟିଲେ କେତେ ବଳିବ? 5 4 54। ଏଟା ଆମର ବି କଟୁ ନାହିଁ, ଏଟା ଆମର ମଧ୍ୟ କଟୁ ନାହିଁ। ନେକ୍ସଟ ଆମର କ'ଣ ରହିଲା? 11। 11ରେ ଦେଖିବା, 1586ରେ 11 କାଟିଲେ 11 କେ 11, 5 4 ଓହ୍ଲେଇବ, 11 ଚଉ 44, ଆଉ 4 ଓହ୍ଲେଇବ 6, 11 ଚଉ 44, ଆଉ ଭାଗ ଶେଷ ପଡ଼ିଯାଉଛି କେତେ? 4 ଗଲା 2, ଭାଗ ଶେଷ ପଡ଼ିଯାଉଛି 2। ତ ଏହା ମଧ୍ୟ ବିଭାଜ୍ୟ ହୋଇପାରିବ ନାହିଁ। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମର ସରିଯାଇଛି। ନେକ୍ସଟ ସଂଖ୍ୟା କେତେ ଦେଇଛି? 400। କେତେ ଦେଇଛି? 400। ଏଟାକୁ ଏବେ ଲିଭେଇଦେବା। ବର୍ତ୍ତମାନ ଆମେ କରିବା କେତେରେ? 400ରେ। 400ରେ 2 କି ହରିବା, 2 ଦୁନେ 2 ଦୁନେ 4, 2 0 0, 2 0 0। ତ 2 ଦ୍ୱାରା ଆମର ବିଭାଜ୍ୟ ହୋଇଯାଉଛି। 3 ଦ୍ୱାରା ଦେଖିବା, 3 କେ 3, 3 3 9, 3 3 9। ତ ଏଇଟା ଆମର ହେଉନାହିଁ। ତାପରେ 4ରେ ଦେଖିବା, 4 କେ 4, 4 0 0, 4 0 0। ତ ଏଥିରେ କଟିଯାଉଛି। ତାପରେ ଆମେ 5ରେ ଦେଖିବା। 5ରେ କେତେ? 400ରେ 5, 4 କଟିବନି, 5 ଅଷ୍ଟା 40, 5 0 0, ତ କଟିଯାଉଛି ଆମର, ଏଇଟା ଆମର କଟିବ, ତ ହେଇଯାଉଛି। ତାପରେ 400ରେ 6, 40 ଅଛି, 6ରେ କେଉଁଟା ପକାଇବା? 6 ନୁହଁ, 5 4 54 ହେବନି, 742 ସେଟା ବି ହେବନି, 636 ହେଲା, 10ରୁ 6 ଗଲା 4 0, ସେଇ 40, 600 3 6 36, ସେ ବଳିବ 4। ତ ଆମର ଏଟା କଟୁନାହିଁ, ଏଟା ଆମର ହେବ ନାହିଁ। ତାପରେ 8ରେ ଦେଖିବା, 400ରେ 8 ଅଷ୍ଟା 8 ପଞ୍ଚା 40, 0 8 0 0, ଏଟା ଆମର କଟି ଯାଉଛି। ତାପରେ 9 ଆଉ 11ରେ ଦେଖିବା। 9 ଆଉ 11 ଦେଖିବା। ଫାଷ୍ଟ କେତେ ଅଛି? 400 9 କାଟିବା। 9 କାଟିଲେ କେତେ ହେବ? ଅଛି କେତେ? 40। 40 ରହିଲେ ଚଉ ପକାଇବା, 9 ଚଉ 36, 4 0, 9 ଚଉ ସେଇ 36, ଆଉ ବଳିଯିବ 40ରୁ 36 ଯିବ 4, ତ ଏଇଟା ଆମର କଟୁ ନାହିଁ। ତାପରେ 11ରେ ଦେଖିବା। 11ରେ ଦେଖିବା, 11 11 କେ 11, 11 ତିରି କେତେ? 33, ଅନେକ ଦଶ ହେଲା, 10 3 ଗଲେ 7, ଆଉ ରହିଲା 0, 11 100 66, ଆଉ ବଳିଲା 4, ତ ଏଇଟା ଆମର ହେଉ ନାହିଁ। ବୁଝିପାରିଲେ? ଏଇଟା ଗଲା, ସରିଗଲା। ତାପରେ ନେକ୍ସଟ ଦେଲା 666, 666ରେ କେଉଁ ସଂଖ୍ୟା ଏଇ ପ୍ରକାର କଟିବ କି ନାହିଁ ଦେଖିବା। 666ରେ କଟିବ କି ନାହିଁ? ଏବେ ବର୍ତ୍ତମାନ ଦେଖିବା 2ରେ କଟିବ କି ନାହିଁ। 666ରେ 2 3 6, 2 3 6, 2 3 6, 2 3 6, ତ କଟିଯାଉଛି, ଏଟା ଆମର ହେଇଯାଉଛି। ତାପରେ 3ରେ ଦେଖିବା, 3 ଦୁନେ 6, ତ ଏଟା ଆମର କଟିଯିବ, କାହିଁକିନା ଏମିତି ଏଠି ଆମର 3 ଅଛି, ଏଠି ଆମର 2 ଅଛି, ଆମେ 2 2ରେ କାଟିଲେ କଟିଯିବ, ତାହେଲେ 3 ଦ୍ୱାରା ମଧ୍ୟ କଟିଯିବ, ଦେଖିଦେବେ। ନେକ୍ସଟ ଦେଇଛି 4, 6 6 66ରେ 4 କଟିବ, 4 କେ 4, 6 ଚଉ 24, 24, ଆମର ଭାଗଶେଷ କେତେ ମିଳିଯାଉଛି? 2। ତାହେଲେ 5 4 ଦ୍ୱାରା ବିଭାଜ୍ୟ ନୁହଁ। ତେବେ 5 ଦ୍ୱାରା ଦେଖିବା। 5 କେ 5, 5 ତିରି 15, 5 ତିରି 15, 5 ତିରି 15, ଆଉ ବଳିଯାଉଛି ଭାଗଶେଷ 1, ତାହେଲେ ଏଟା ବିଭାଜ୍ୟ ନୁହଁ। ତାପରେ 6ରେ ଆମେ ଦେଖିବା, 6 4 600ରେ କେତେ କଟିବ? 6ରେ, 6ରେ ଆମର କଟିଯିବ, 1 1 ପକାଇଲେ 6ରେ ଆମର କଟିଯିବ। ତେବେ ବର୍ତ୍ତମାନ 8ରେ ଦେଖିବା। 8ରେ ଦେଖିଲେ 66 ଅଛି, 8 7 2 72, 8 ଅଷ୍ଟା 6 6 8 ଅଷ୍ଟା 64, 2 ବଳିବ, 6 ଓହ୍ଲେଇଲା, 26 ହେଲେ 3 4 ଅଷ୍ଟା 32, 4 8 3, 3 ଅଷ୍ଟା 24, ଆଉ ରହିଲା 2, ଆଉ ବଳିଲା 3, ଏ 24 କେତେ ବଳିଲା? 26ରୁ 24 ଗଲା 2। ଭାଗଶେଷ ଆମର କେତେ ମିଳିଗଲା? ଭାଗଶେଷ 0 ବଳିଲାନି, 2 ଦ୍ୱାରା ହେଲାନି ବୋଲି ସେଟା ଆମର ଭୁଲ ହେବ। ନେକ୍ସଟ ଆମର ରହିଲା 9ରେ, 666ରେ 9କୁ କାଟିବା। 9ରେ କାଟିଲେ ଯେମନ ରହିଛି 100 କାଟିଲେ 9 100, 5ରେ 4 54, କେତେ 16ରୁ 7 54, 66 ରହିଯାଉଛି। ତ 7ରେ ଆମେ ଯଦି କାଟିବା, 5ରେ 6 56, 6 3 63, 7ରେ ଆମର କଟିଯାଉଛି, 7ରେ ନେବା, 6 3 63, ଆଉ ବଳିଲା 1, 3 36, 9 4 36, ଆଉ ବଳିଲା 6। ଆମର ଏଇଟା କଟିଲା ନାହିଁ। ତାପରେ 11ରେ କଟେଇବା, 11 କେ 11, 11 କେ 1100, 1166। ତ ଏଇଟା ଆମର 11 ଦ୍ୱାରା କଟିଗଲା। ଏହାକୁ ଆମେ କ'ଣ କରିବା? ଟିକ୍ ଚିହ୍ନ ମାରିବା।